ବୀରାଧି ବୀରବର ଗଜପତି ମହାରାଜା ଦିବ୍ୟସିଂହ ଦେବ ଛତ୍ର ଆଲଟ ଏବଂ ତେଲେଙ୍ଗି ବାଜା ବୀର କାହାଳି ବାଜୁଅଛି ଏବଂ ସେବକ ରାଜଗୁରୁ ବେହେରାକରଣ, ଦେଉଳକରଣ, ରାଜଗୁରୁ ମୁଦିରଥ ଗରାବଡୁ ସମସ୍ତ ସେବକ ସେବାୟତ ମାନଙ୍କର ଗ୍ରହଣରେ ଶ୍ୱେତ ବସ୍ତ୍ର ପରିଧାନ ପୂର୍ବକ ଗଜପତି ମହାରାଜା ଦିବ୍ୟସିଂହ ଦେବ ତାଙ୍କର ଏଇ ପବିତ୍ର ସେଇ ପ୍ରାଚୀନ ଯୁଗର ସେଇ ପବିତ୍ର କାର୍ଯ୍ୟକୁ ସେ ସ୍ମରଣ ରଖିବା ପାଇଁ ଯୁଗ ଯୁଗ ଧରି, କାଳ କାଳ ଧରି ଯୋଉ ପବିତ୍ର ପରମ୍ପରା, କେତେ ବିପଦ ଆସିଛି, କେତେ ଆପଦା ଆସିଛି, କିନ୍ତୁ ଏ ପରମ୍ପରା କାଳ କାଳ ଧରି, ଯୁଗ ଯୁଗ ଧରି ବଞ୍ଚିଛି। ଗଜପତି ମହାରାଜା ଅତି ପ୍ରସନ୍ନ ଚିତ୍ତରେ ଯାଉଛନ୍ତି, ଶ୍ୱେତ ବସ୍ତ୍ର ପରିଧାନ ପୂର୍ବକ ଅତି ପବିତ୍ର ମନୋଭାବନା ନେଇ ଯାଉଛନ୍ତି ମହାଲକ୍ଷ୍ମୀ। ପୁଷ୍କରିଣୀ ଯଷ୍ଟି ସୁବର୍ଣ୍ଣାମ ହେମମାଳିନୀ ସୂର୍ଯ୍ୟାମ ହିରଣ୍ମୟୀ ଲକ୍ଷ୍ମୀ ଜାତବେଦୋ ମମାବହମ୍। ଆଦ୍ରାଚ ପୁଷ୍କରିଣୀ ପୃଷ୍ଟି ପିଙ୍ଗଳାମ ପଦ୍ମମାଳିନୀ ଚନ୍ଦ୍ରାମ ହିରଣ୍ମୟୀ ଲକ୍ଷ୍ମୀ ଜାତବେଦୋ ମମାବହମ୍। ଆପଣ ଦେଖନ୍ତୁ କି ଲୀଳା ଇଏ! ଏଇ ଲୀଳା ହିଁ ମହାପ୍ରଭୁଙ୍କର ଅଦ୍ଭୁତ ଲୀଳା ଇଏ, ସଂସାରର ପବିତ୍ର ଲୀଳା ଇଏ। ଏ ଲୀଳାକୁ ଉପଭୋଗ କେବଳ ମନୁଷ୍ୟ ଯେ କରୁଛି ତା ନୁହେଁ, ଦେବତା, ଋଷି, ଗନ୍ଧର୍ବାଦି ସମସ୍ତ ଲୋକମାନେ ଏଇ ପବିତ୍ର ଲୀଳାକୁ କରୁଛନ୍ତି। ସରିଲା। ତେଣୁ ଏଇ ପବିତ୍ର ଲୀଳାକୁ, ଏଇ ପବିତ୍ର ଭେଟ କରିବା ପାଇଁ ଆଜି ମଧ୍ୟସ୍ଥତା କରୁଛନ୍ତି ଓଡ଼ିଶାର ପ୍ରତିନିଧି, ଜନପ୍ରତିନିଧି ଗଜପତି ମହାରାଜ ଦିବ୍ୟସିଂହ ଦେବ। କାଳ କାଳ ଧରି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ଠାରୁ ଏହି ପବିତ୍ର ନୀତି ସମ୍ପନ୍ନ ହେଉଛି। ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିନିଧିତ୍ୱ କରୁଛନ୍ତି ଗଜପତି ମହାରାଜା। ଆପଣ ଦେଖନ୍ତୁ, ଏପଟେ ପାଲିଙ୍କିରେ ଗଜପତି ମହାରାଜା ଶ୍ରୀନହରରୁ ବାହାରି ଅତି ନମ୍ରତାର ସହିତ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ଆସି ବାଟରେ ରହିଛନ୍ତି ଏବଂ ମହାପ୍ରଭୁ ଜଗନ୍ନାଥ, ସମସ୍ତ ଜଗଦାନନ୍ଦ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେ ଅପେକ୍ଷା କରି ରହିଛନ୍ତି। ବହୁ ଦିନର ମନମାଳିନ୍ୟ, ବହୁ ଦିନର ମନର କଥାକୁ କହିବା ପାଇଁ, ଏ ସଂସାରର ସମସ୍ତ ଦୁଃଖକୁ ହରଣ କରିବା ପାଇଁ ମହାପ୍ରଭୁ ଏହି ପବିତ୍ର ମାନବ ଲୀଳା ଦାରବୀ ତନୁ ଧାରଣ ପୂର୍ବକ ଏହି ପବିତ୍ର ଲୀଳା କରୁଛନ୍ତି। ଆପଣ ଦେଖୁଛନ୍ତି, ଆପଣମାନେ ଏହି ପବିତ୍ର ବଡ଼ଦାଣ୍ଡରେ, ଏହି ପବିତ୍ର ସ୍ଥଳରେ ସମସ୍ତେ ଆପଣମାନଙ୍କର ଦେଖୁଛନ୍ତି। ସମସ୍ତ ପ୍ରତ୍ୟକ୍ଷ ଭାବରେ ଆକୁ ଅବଲୋକନ କରନ୍ତୁ। ଏହା ଦେଖିବାର ସୌଭାଗ୍ୟ ଆମକୁ କେତେବେଳେ ମିଳିନଥାଏ, କିନ୍ତୁ ଚଳିତ ବର୍ଷ ମହାପ୍ରଭୁଙ୍କର ଅପାର କୃପା, ଅପାର କରୁଣାରୁ ଏହି ପବିତ୍ର ଲକ୍ଷ୍ମୀ ନାରାୟଣ ଭେଟ, ଏହାକୁ ଦର୍ଶନ କଲେ ମନୁଷ୍ୟର ଜନ୍ମ ଜନ୍ମାନ୍ତରର ପାପ ଖଣ୍ଡନ ହେଇଥାଏ।